ଦେଖୁନ୍, ଗୋଟେ ଜିନିଷ ଅଛି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 2019ରେ ଅଜୟ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଥିଲେ ଆସ୍ଥା ଭାଜନ କରି, କିନ୍ତୁ ଭାଗ୍ୟବଶତଃ ସେ ମାନେ ହାରିଗଲେ। ଠିକ୍ ଅଛି, କିନ୍ତୁ ଆଜି 5 ବର୍ଷ ହେଇଗଲା ଅଜୟ ଦାସ ଯେନ୍ ପ୍ରକାର ସଂଗଠନ କରୁଛନ୍, ଆଜି ଆପଣମାନେ ନିଜେ ଆମର ନିଜର ଆଖିରେ ଦେଖିଛନ୍ ଯେ ଅଜୟ ଦାସଙ୍କର କେନ୍ ପ୍ରକାର ସଂଗଠନ ଅଛି। କିଛି ଦିନ ତଲେ ଗୋଟେ ମାନେ ପୁରୁଷମାନଙ୍କର ସମାବେଶ ହେଇଥିଲା, ତାପରେ ଏବେ ମହିଳା ସମାବେଶ ହେଇଛେ। ଯେ ଏଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଆମେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଅଜୟ ଦାସକୁ ହିଁ ବିଜୁ ଜନତା ଦଳର ଟିକଟ ଦେଲେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ 2024ରେ। ଆରୁ ମାନ୍ୟବର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ, କଳିକେଶ ନାରାୟଣ ସିଂଦେଓ, ପ୍ରଣବ ପ୍ରକାଶ ଦାସକୁ ତାଙ୍କୁ ଅନୁରୋଧ କରୁଛୁ ଆଜି ଏ ମହିଳା ସମାବେଶ ମଞ୍ଚରୁ ଯେ 2024ରେ ଅଜୟ ଦାସକୁ ଟିକଟ ମାନେ ଦେବାର କଥା। ଆର୍ କଣ୍ଟାଇ ନିର୍ବାଚନ ଅଜୟ ଦାସକେ ଦେଲେ ହିଁ ଆଜି ଯେନ୍ ମାନେ ଏନେ ମାନେ ରାବଣ ଶାସନ କରୁଛନ୍ ସେମାନେ ଦମନ ହେଇପାରବେ ଆର୍ ସୁନିଶ୍ଚିତ ଅଜୟ ଦାସ ଜିତବେ, ଏଥି କୌଣସି ତିଲେ ମାତ୍ରକ ମାନେ କୌଣସି ସନ୍ଦେହ କରବାର ନାଇଁ ନା। ଆରୁ ଏନେ ଯେନ୍ ବି ଆମେ ବିଜୁ ଜନତା ଦଳରେ ରହିକରି ଯେନ୍ ପ୍ରକାର ଆମର କିଛି ଅଛୁଁ, ଯେନ୍ ବିଭ୍ରାନ୍ତ କରୁଛନ୍, ଏଇ ବିଭ୍ରାନ୍ତକେ ନେଇ ଦେଖିକରି ସମ୍ପୂର୍ଣ୍ଣ ରୂପେ ଅଜୟ ଦାସକେ 2024 ଟିକଟ ଦେଲେ ସୁନିଶ୍ଚିତ 20ରୁ 25 ହଜାର ଭୋଟେ ସେ ଜିତବେ।
ସାର୍, ପ୍ରଥମେ ପୁରୁଷ ସମାବେଶ ଏବଂ ଆଜି ମହିଳା ସମାବେଶ, ଦୁଇ ସମାବେଶରେ ଆପଣଙ୍କର ଗୋଟେ ବର୍ଣ୍ଣିଂ ସ୍ପିଚ୍ ଥିଲା, ଯଦିଓ ଅଜୟ ଦାସକୁ ଟିକେଟ୍ ନଦେଲେ ମୁଁ ଦଳରୁ ଇସ୍ତଫା ଦେବି, ତାର ଉଦ୍ଦେଶ୍ୟ କ'ଣ?
ହଁ। ଦେଖୁନ୍, ଗୋଟେ ଜିନିଷ ଅଛି, ଆଜି ବିଜୁ ଜନତା ଦଳ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜନତା ଦଳର ମୁଖ୍ୟ ଥିଲେ, ସେ ସମୟରୁ ମୁଁ ଜନତା ଦଳରୁ ରାଜନୀତି କରୁଛେଁ। ମୋର୍ ସାଙ୍ଗେ ଅଛନ୍ ମୋର୍ ମାନେ ବୟୋଜ୍ୟେଷ୍ଠ ପ୍ରଫୁଲ୍ଲ ନାୟକ ଆଜ୍ଞା, ସେ ବି ସେତେବେଳେ ଜନତା ଦଳରେ ଥିଲେ। ଅନଙ୍ଗୋଦୟ ସିଂଦେଓ କଲିକେଶ ଆଜ୍ଞାଙ୍କର ବାପା, ପ୍ରଣବ ପ୍ରକାଶ ଦାସ ବବି ଦାସଙ୍କର ବାପା ଥିଲେ ଅଶୋକ ଦାସ। ସେଇ ସମୟରୁ ଆମେ ଏଇ ଦଳରେ ଅଛୁଁ। ଆଜି ବିଜୁ ଜନତା ଦଳ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କଲେ, ଆଜି ସେ ଦଳରେ ପୁରା ମାନେ ଶୃଙ୍ଖଳିତ କର୍ମୀ ବାଗି ଅଛୁଁ। ଯଦି ଶୃଙ୍ଖଳିତ କର୍ମୀ ଅଛୁଁ, ଯଦି ଆମର ଦାବି ଯଦି ଶୁଣା ନେଇଯିବା, ତାହେଲେ ଆର୍ କାଣା କହିମି ମୁଇଁ? ମୋର୍ କହିବାନେ ଶବ୍ଦ କାଣା ଅଛି? ଆର୍ ସୁନିଶ୍ଚିତ ଯଦି ଅଜୟ ଦାସକୁ ଟିକଟ ନେଇ ଦିଆଯାଏ, ମୁଁ ବାଧ୍ୟ ହେଇକରି ବିଜୁ ଜନତା ଦଳ ଛାଡ଼ମି, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ପଦ ବି ଛାଡ଼ିଦେମି।
ଆଶାୟୀ ପ୍ରାର୍ଥୀ ତ ଅନେକ ଅଛନ୍ତି ସାର୍, ଗୋଷ୍ଠୀ କନ୍ଦଳ ହେବାର ସମ୍ଭାବନା ନାହିଁ?
କିଛି ଗୋଷ୍ଠୀ କନ୍ଦଳ ନେଇ ନା, ଯେନ୍ମାନେ ଆଶା ଅଛନ୍ ସେମାନଙ୍କର କିଛି ଏନ୍ତା କୌଣସି ପ୍ରକାର ଇଏ ନେଇ ନା। ଅଜୟ ଦାସ ଦାବେଦାର ଅଛନ୍, ଅଜୟ ଦାସକେ ଟିକଟ ଦେବାର କଥା।
ତରଫରୁ ବିଶାଳ ଐତିହାସିକ ମହିଳା ସମାବେଶର ଆୟୋଜନ କରିଥିଲୁ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ପ୍ରତ୍ୟେକ କୋଣ ଅନୁକୋଣରୁ ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ ଏବଂ କଣ୍ଟାବାଞ୍ଜି ଏନ୍ଏସିର ପ୍ରତ୍ୟେକ ଗାଁରୁ ମାଆମାନେ ଆସିଥିଲେ। ଆଜି ବାହାଘର ସିଜିନ୍, ବାହାଘର ଲଗ୍ନ ଦିନ, ତାର ସତ୍ତ୍ୱେ ବି ଆମର ନିମନ୍ତ୍ରଣ ଦେଇକି ଯେନ୍ ଦେଇଥିଲୁ ଆମେ, ସେ ନିମନ୍ତ୍ରଣ ରକ୍ଷା କରିକିରି ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଆସିକିରି ଆମକୁ ଆଶୀର୍ବାଦ କରିଛନ୍। 2024 ନିର୍ବାଚନରେ ନିଶ୍ଚିତ ରୂପରେ ବିଜୟ କରବାର ଆଶୀର୍ବାଦ ଆମକୁ ଦେଇଛନ୍।
ସାର୍, ଏଇଟା କହିପାରମା କି ଅଜୟ ଦାସ ଆଜ୍ଞାଙ୍କର ଏଇଟା ଶକ୍ତି ପ୍ରଦର୍ଶନ ଗୋଟେ ପ୍ରକାର ବୋଲି?
ବିଜୁ ଜନତା ଦଳର ମହିଳାମାନଙ୍କର ସମାବେଶ ଥିଲା ଏବଂ ମୋର ଶକ୍ତି ପ୍ରଦର୍ଶନ ନୁହେଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଯେନ୍ ମାଆମାନେ ଥିଲେ ସେମାନଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ ଏବଂ ମୋର ନିମନ୍ତ୍ରଣ ରକ୍ଷା କରିକିରି ମାଆମାନେ ସବୁ ପ୍ରକାର ବାଧାବିଘ୍ନକେ ଖାତିର ନେଇ କରିକିରି ଆଜି ଆସିଥିବାରୁ ମୁଇଁ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଜଣାଉଛି।